ମୁଁ ତ କହିବି, ମୁଁ ଆନ୍ତରିକ ସହିତ ମୁଁ ମାନେ କୃତଜ୍ଞତା ଜ୍ଞାପନ କରୁଛି ଏ ସମସ୍ତ ଗଣମାଧ୍ୟମ, ଯେଉଁଟାକି ମୋ ସହାୟତା ପାଇଁ ବହୁତ ତାଙ୍କର ଯୋଗଦାନ ମାନେ ଅତୁଳନୀୟ କହିଲେ ଚଳେ। ମୁଁ ତାଙ୍କ ଦ୍ୱାରା, ଗଣମାଧ୍ୟମ ଦ୍ୱାରା ହିଁ ଆସିଲି CM ସାର୍ଙ୍କର ସଂସ୍ପର୍ଶରେ ଏବଂ ତାଙ୍କ ଦ୍ୱାରା ଯେଉଁ ସହାୟତାର ରାଶି ପାଇପାରିଲି କେବଳ ଗଣମାଧ୍ୟମ ଦ୍ୱାରା, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦିଏ। ଏବଂ ମୁଁ ମୋର ଗୁରୁଜନମାନଙ୍କୁ, ଫ୍ୟାମିଲି ଯେଉଁ ପ୍ୟାରେଣ୍ଟସମାନଙ୍କୁ ଏବଂ ସମାଜସେବୀମାନଙ୍କୁ ଏବଂ ମୋ କଲେଜର ଟିଚରମାନଙ୍କୁ ଆଉ ସ୍କୁଲର ଟିଚରମାନଙ୍କୁ ଏବଂ ସମସ୍ତ ଗାଁ ଭାଇ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦିଏ। ମୁଁ ଏତିକି କହିବି ଯେ ମୋ ଭଳିଆ ଏମିତି ଆଞ୍ଚଳିକରେ ଥିବା ମାନେ ଦରିଦ୍ର ମେଧାବୀ ଛାତ୍ରମାନଙ୍କୁ ଗଣମାଧ୍ୟମରେ ନିଆଯାଉ ଏବଂ ଗଣମାଧ୍ୟମକୁ ମଧ୍ୟ ମୁଁ ସବୁବେଳେ ରିକ୍ୱେଷ୍ଟ କରିବି, ଏମିତି ମାନେ ମେଧାବୀ ଛାତ୍ରମାନଙ୍କୁ ନିହାତି ଭାବରେ ତାଙ୍କର ଲୋକଲୋଚନକୁ ଆଣିବା ହେଉଛି ତାଙ୍କର ମହାନ ବଡ଼ କାର୍ଯ୍ୟ। ସେଥିପାଇଁ ମୁଁ ତାଙ୍କଠି ଚିରଋଣୀ। ଏବଂ ମୁଁ ଆହୁରି କହିବି ଯେ ମୋ ପଛରେ ଯେଉଁ ମୋ କେବଳ ମୋର ପରିଶ୍ରମ ନାହିଁ, ମୋ ପଛରେ ବହୁତ ଜଣଙ୍କର ପରିଶ୍ରମ ଅଛି, ଯାହାକି ଜଣେ ଦୁଇ ଜଣ, ବହୁତ ଜଣ, ଏମିତି ବହୁତ ଜଣ ସମାଜସେବୀ ଅଛନ୍ତି, ଯେଉଁମାନଙ୍କ ଦ୍ୱାରା ମୁଁ ଆଜି ଏତେ ବଡ଼ ବାଟ ଆସିପାରିଛି। ଆଉ ସେମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଆଉ ପାଣ୍ଡିଆନ ସାର୍ ଆଉ ପ୍ରଶାସନକୁ, CM ସାର୍ଙ୍କୁ ମୋର କୋଟି କୋଟି ପ୍ରଣାମ। ଆଉ CM sir ଯେଉଁ କୁହନ୍ତି ଗରିବ ନିରୀହଙ୍କ ପାଇଁ ସେ ଜନ୍ମ, ସତରେ ଗରିବ ନିରୀହଙ୍କ ପାଇଁ ଜନ୍ମ, ମୁଁ ଯାହା ଆତ୍ମ ଅନୁଭୂତି କରିଛି। ଆଉ CM ସାର୍ଙ୍କୁ ମୁଁ କୋଟି କୋଟି ଧନ୍ୟବାଦ ଦେବି। ଏବଂ CM sir ଯେଉଁ ମୋତେ ସୁଯୋଗ ଦେଇଛନ୍ତି ଯାହାକି ଭୁବନେଶ୍ୱର ଭେଟିବା ପାଇଁ, ମୁଁ ସିଓର ତାକୁ ଚେଷ୍ଟା କରିବି। ଆଉ CM ସାର୍ଙ୍କୁ ଆହୁରି CM ସାର୍ଙ୍କ ଭଳି ମୁଁ ବି ଫ୍ୟୁଚରରେ ନିହାତି ଭାବରେ ମୁଁ ମୋ ଆଞ୍ଚଳିକରେ ବା ଯାହା ମୋ ଆଗରେ, ମୋ ଲୋକ, ମୋ ଆଖି ଆଗରେ ଯିଏ ବି ଆସିବ, ଯେଉଁ ଗରିବ ପିଲା ଯିଏ ପଢ଼ା ପାଇଁ ଅର୍ଥର ସମସ୍ୟା ମାନେ ଭୋଗୁଥିବ, ମୁଁ ନିଶ୍ଚିନ୍ତ ଭାବରେ ତାଙ୍କର ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବି। ସାର୍, ମୋତେ 62,950ର ଚେକ୍, ମୁଁ ବହୁତ ଖୁସି ଅଛି ସେଥିରେ। ଏବଂ କ'ଣ କହିବି, ମୋ ପାଇଁ ତ ଯେତେ କହିଲେ ବି ମୁଁ ତ ଋଣୀ ସାର୍ଙ୍କ ପାଖରେ, ଏବଂ ଯେତେ କହିଲେ ବି ମୋ ପାଖରେ ୱାର୍ଡ଼ ନାହିଁ। ମୁଁ କୋଟି କୋଟି ପ୍ରଣାମ କରେ ଆଉ ମୁଁ ବହୁତ କୃତଜ୍ଞତା ଜ୍ଞାପନ କରୁଛି।